Hello friends, welcome to Odisha e Pathshala. ଛାତ୍ରଛାତ୍ରୀଙ୍କ ଅନଲାଇନ୍ ପାଠ ପଢ଼ିବାର ସୁବିଧା ପାଇଁ ଓଡ଼ିଶା ସରକାର ଇ ପାଠଶାଲା ୱେବସାଇଟ୍ ଲଞ୍ଚ କରିଦେଇଛନ୍ତି। ତେବେ ଏ ଭିଡ଼ିଓରେ ଶିକ୍ଷକମାନେ କିପରି ନିଜକୁ ୱେବସାଇଟ୍ରେ ରେଜିଷ୍ଟର କରି ପିଲାମାନଙ୍କୁ ପାଠ ପଢ଼ାଇ ପାରିବେ, ତାହାର ଷ୍ଟେପ୍ ବାଇ ଷ୍ଟେପ୍ ମାର୍ଗଦର୍ଶନ ଦିଆଯାଇଛି। ଇ ପାଠଶାଲାର ଅଫିସିଆଲ୍ ୱେବସାଇଟ୍ epathshala.odisha.gov.inକୁ ଓପନ୍ କଲେ ଏହିପରି ଏକ ୱେବ୍ ପେଜ୍ ଆପଣଙ୍କ କମ୍ପ୍ୟୁଟରରେ ଶୋ ହେବ। ଏହା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଓସେପା ଅଣ୍ଡରରେ ସର୍ବଶିକ୍ଷା ଅଭିଯାନର ଉଦ୍ୟମରେ ବନାଯାଇଛି। ତେବେ ଶିକ୍ଷକମାନେ ଏଠାରେ ନିଜକୁ ରେଜିଷ୍ଟର କରିବା ପାଇଁ ନିଜର ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦରକାର ହେବ, ଯାହାକି ଆପଣମାନଙ୍କୁ ଆପଣଙ୍କ ସ୍କୁଲର ହେଡ଼ମାଷ୍ଟରଙ୍କ ଠାରୁ ମିଳିଯିବ। ସେ ID password ନେଇ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଯେଉଁ ସାଇନ୍ ଇନ୍ ଅପସନ୍ ଦେଇଛି, ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ୟୁଜର୍ ID ଏବଂ ପାସୱାର୍ଡ଼ ମାଗିବ। ଆପଣ ସେଠାରେ ପାସୱାର୍ଡ଼ ଦେଇ ସାଇନ୍ ଇନ୍ କରିନିଅନ୍ତୁ। ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ଫରଗଟ୍ ପାସୱାର୍ଡ଼ ମାରି ମଧ୍ୟ ପାସୱାର୍ଡ଼ ପାଇପାରିବେ। ସମସ୍ତଙ୍କ ପାଇଁ ପାସୱାର୍ଡ଼ ଗୋଟେ ରହୁଛି, ତାହା ହେଲା user@2021, ଯେଉଁଥିରେ ୟୁଜରରେ you capital ରହିବ। ଲଗ୍ଇନ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଟିଚର୍ସ ଡ୍ୟାସବୋର୍ଡ଼ ପେଜ୍ ଶୋ ହେବ, ଯେଉଁଥିରେ ଆପଣଙ୍କ ନେମ୍ ମଧ୍ୟ ଶୋ ହେଉଥିବ। ଫାଷ୍ଟ ବ୍ଲୁ କଲର୍ ବକ୍ସଟି କମ୍ପ୍ଲିଟେଡ଼ ଲେସନ୍ ରହିଛି, ଯେଉଁଥିରେ ଆପଣ କେତୋଟି ଲେସନ୍ ପଢ଼ାଇଛନ୍ତି ତାହା ଶୋ କରିବ। ଗ୍ରୀନ୍ କଲର୍ ବକ୍ସରେ ଆଜିର କ'ଣ ଲେସନ୍ ଅଛି ବା ଥିଲା ତାହା ଶୋ ହେବ। ଅରେଞ୍ଜ କଲର୍ରେ କେତେଜଣ ଷ୍ଟୁଡେଣ୍ଟ ଆପଣଙ୍କ ପ୍ରୋଫାଇଲକୁ ଭ୍ୟୁ କରିଛନ୍ତି ତାହା ଶୋ କରିବ। ଲାଷ୍ଟରେ ଯେଉଁ ରେଡ଼୍ କଲର୍ ବକ୍ସ ଅଛି, ସେଥିରେ କୌଣସି ଲୋକ କିମ୍ବା ଷ୍ଟୁଡେଣ୍ଟ ଯଦି ଆପଣଙ୍କ ଅଥରିଟିକୁ କୌଣସି ମ୍ୟାସେଜ୍ କରିଛନ୍ତି ତାହା ଶୋ ହେବ। ଇନିସିଆଲ୍ ଲଗ୍ଇନ୍ ପରେ ଆପଣମାନେ ଆପଣଙ୍କ ପାସୱାର୍ଡ଼ ବି ଚେଞ୍ଜ କରିପାରିବେ। ତେବେ ଚାଲନ୍ତୁ ଦେଖିନେବା କିପରି ପାସୱାର୍ଡ଼ ଚେଞ୍ଜ କରିପାରିବେ ଆପଣମାନେ। ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣଙ୍କ ନାଁ ଥିବ, ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କୁ ଆକାଉଣ୍ଟ ଡିଟେଲ୍ସର ଗୋଟେ ଅପସନ୍ ଶୋ ହେବ। ଆପଣ ସେଠାରେ ନିଜ ପାସୱାର୍ଡ଼ ଚେଞ୍ଜ କରିପାରିବେ ଏବଂ ନିଜ ପ୍ରୋଫାଇଲ୍ ଫଟୋ ମଧ୍ୟ ସେଠାରେ ଅପଡ଼େଟ୍ କରିପାରିବେ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ତଳକୁ ଆସିଲେ ଏଠାରେ ଗୋଟିଏ ପ୍ରୋଫାଇଲ୍ ଅପସନ୍ ଅଛି, ତା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଡିଟେଲ୍ସ ମାଗିବ, ଯେପରି ନିଜର professional details, educational qualification, professional qualifications, address, ଏସବୁ ଆପଣଙ୍କୁ ସେଠାରେ ଦେବାକୁ ହେବ। ତାପରେ ଯେଉଁ ଅପସନ୍ ଅଛି ଆସାଇନ୍ଡ ସବଜେକ୍ଟ, ସେଥିରେ ଆପଣଙ୍କୁ ସ୍କୁଲ ତରଫରୁ ଯେଉଁ ଯେଉଁ ସବଜେକ୍ଟ ଆସାଇନ୍ କରାଯାଇଛି ତାହା ଶୋ ହେବ। ବର୍ତ୍ତମାନ ଆସନ୍ତୁ ଆମର ଯେଉଁ ପ୍ରଥମ ସେକ୍ସନ୍ ଅଛି ଚାପ୍ଟର ଲର୍ଣ୍ଣିଂ ଆଉଟକମ୍, ସେ ବିଷୟରେ ଜାଣିନେବା। ଏହି ସେକ୍ସନରେ ଓସେପା ତରଫରୁ ଯେଉଁ ଯେଉଁ ଚାପ୍ଟର ବା ଲର୍ଣ୍ଣିଂ ଆଉଟକମ୍ ଆଡ଼୍ କରାଯାଇଛି ତାହା ଆପଣ ସବଜେକ୍ଟରେ ସିଲେକ୍ଟ କରି ଦେଖିପାରିବେ। ମୁଁ ଏଠାରେ ହିଷ୍ଟ୍ରି ସବଜେକ୍ଟ ସିଲେକ୍ଟ କରି ଆପଣଙ୍କୁ ଦେଖାଇ ଦେଉଛି। ହିଷ୍ଟ୍ରିରେ ଯେଉଁ ଯେଉଁ ଚାପ୍ଟର ସବୁ ଆଡ଼୍ ହୋଇଛି, ଯାହା ଆପଣଙ୍କୁ ପଢ଼ାଇବାକୁ ହେବ, ତାହା ଓସେପା ଆଡ଼ମିନ୍ଙ୍କ ତରଫରୁ ଡିଫାଇଣ୍ଡ କରାଯାଇ ଏଠାରେ ଲେଖାଯାଇଛି। ବର୍ତ୍ତମାନ ନେକ୍ସଟ ଅପସନ୍କୁ ଆସନ୍ତୁ, ଯେଉଁଥିରେ ରିକରିଂ କ୍ଲାସେସ୍ ଟ୍ୟାବ୍ ରହିଛି। ବର୍ତ୍ତମାନ କୌଣସି କ୍ଲାସ୍ ଶୋ କରୁନଥିବ। ଯେବେ ଆପଣଙ୍କ ସ୍କୁଲ କିମ୍ବା ଓସେପା ଆଡ଼ମିନିଷ୍ଟ୍ରେସନ୍ ତରଫରୁ କ୍ଲାସ୍ ଆସାଇନ୍ କରାଯିବ, ତାହା ଏଠାରେ ଶୋ ହେବ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଆପଣମାନେ କିପରି ପିଲାମାନଙ୍କ ପାଇଁ ଅନଲାଇନରେ କ୍ଲାସ୍ କରିପାରିବେ। ସୋ ୱେବସାଇଟ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଅପସନ୍ ଲେସନ୍ ପ୍ଲାନ୍ ଅପସନ୍ରେ କ୍ଲିକ୍ କରନ୍ତୁ। ସେଠାରେ add or modify lesson plan show ହେବ, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଥିରେ ଆଡ଼୍ ଅପସନ୍ ଆସିବ, ଯେଉଁଥିରେ ଆଡ଼୍ କଲେ ଆପଣଙ୍କ କ୍ଲାସ୍ ପିଲାମାନଙ୍କୁ ଭିଜିବଲ୍ ହେବ। ଆଡ଼୍ ଉପରେ କ୍ଲିକ୍ ପରେ ଆପଣଙ୍କ ସବଜେକ୍ଟ ଚୁଜ୍ କରନ୍ତୁ। ତାପରେ ଆସୁଛି ଲେସନ୍ ଟାଇପ୍, ସେଥିରେ ଆପଣ ନିଜର ଲେସନ୍ ଟାଇପ୍ ଚୁଜ୍ କରନ୍ତୁ। ଦେନ୍ ପ୍ରୋସିଡ଼୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ କ୍ଲାସ୍ ଡିଟେଲ୍ସ ଆଡ଼୍ କରିବାର ଅପସନ୍ ଆସିବ। ପ୍ରଥମେ ଅପସନ୍ ଅଛି ଆପଣଙ୍କ ପ୍ରୋଭାଇଡ଼ର କିଏ, ସେଥିରେ ଅଦର ଚୁଜ୍ କରନ୍ତୁ, କାରଣ ଗୁଗଲ୍ ମିଟ୍ ଅର୍ ଜୁମ୍ରେ ଆପଣ ସେଥିରେ କ୍ଲାସ୍ କରିବେ। ଦେନ୍ ଆପଣଙ୍କ କ୍ଲାସ୍ ସେଡ୍ୟୁଲ୍ ଅନୁସାରେ ଡେଟ୍ ମଧ୍ୟ ଚୁଜ୍ କରିନିଅନ୍ତୁ। ତାପରେ ନିଜର କ୍ଲାସ୍ ଟାଇମ୍ ଚୁଜ୍ କରିନିଅନ୍ତୁ। ଆପଣଙ୍କ ୱାର୍କିଂ ଆୱାର ଅର୍ କମ୍ଫର୍ଟ ହିସାବରେ ଆପଣ ଯେବେ ବି କ୍ଲାସ୍ କରିବାକୁ ଚାହୁଁଛନ୍ତି ସେଇଟା ଚୁଜ୍ କରିନିଅନ୍ତୁ। ଦେନ୍ ନିଜ ସବଜେକ୍ଟ ଟପିକ୍ ଚୁଜ୍ କରନ୍ତୁ ଯାହା ପଢ଼ାଇବେ। ଲର୍ଣ୍ଣିଂ ଆଉଟକମ୍ ଅଟୋମେଟିକ୍ ଶୋ ହେବ, ଆପଣଙ୍କୁ କିଛି ଚେଞ୍ଜ କରିବା ଆବଶ୍ୟକ ନାହିଁ। ଦେନ୍ ଆଉଟଲାଇନ୍ରେ ଆପଣ କ'ଣ ପଢ଼ାଉଛନ୍ତି ଡିଟେଲ୍ସ ଲେଖିପାରିବେ। ଲାଷ୍ଟରେ ଅଛି ମିଟିଂ URL। Google meet ହେଉ କିମ୍ବା ଜୁମ୍ ହେଉ, ଯେଉଁଠି ବି ଆପଣ ଅନଲାଇନ୍ରେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ସେଠାରେ ଆପଣଙ୍କୁ ମିଟିଂର URL ମିଳିଯିବ। ସେଇ ମିଟିଂର URL ଲିଙ୍କଟାକୁ ଆପଣ ଏଠାରେ ପେଷ୍ଟ କରିପାରିବେ। ମିଟିଂ URL ଦେବା ପରେ ଏଠାରେ ଆଡ଼୍ ଉପରେ କ୍ଲିକ୍ କରିବେ।
ଆଡ଼୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ କ୍ଲାସ୍ ସେଡ୍ୟୁଲ୍ ହେଇଯିବ। ୱାନ୍ସ କ୍ଲାସ୍ ସେଡ୍ୟୁଲ୍ ହେବା ପରେ ଯଦି ଆପଣଙ୍କ କୌଣସି ଚେଞ୍ଜ କରିବାର ଥାଏ, ତେବେ ଏଠାରେ ଅପଡ଼େଟ୍ ଅପସନ୍କୁ ଯାଇ ଚେଞ୍ଜେସ୍ କରିପାରିବେ। ଯଦି କ୍ଲାସ୍ ସମ୍ପୂର୍ଣ୍ଣ କ୍ୟାନସଲ୍ କରିବାକୁ ଚାହୁଁଛନ୍ତି, ଏଠାରେ ରିମୁଭ୍ କରିପାରିବେ। ଯଦି କ୍ଲାସ୍ ଡିଟେଲ୍ସ ଦେଖିବାକୁ ଚାହୁଁଥାନ୍ତି, ଭ୍ୟୁ ଡିଟେଲ୍ସ ଅପସନ୍ ଥ୍ରୁରେ ଦେଖିପାରିବେ। ଏଠାରେ ଆଟେଣ୍ଡାନ୍ସ ଅପସନ୍ ମଧ୍ୟ ରହିଛି। ଲାଷ୍ଟରେ ଅଛି ଫିଡ଼ବ୍ୟାକ୍ ଅପସନ୍। ଆପଣଙ୍କ କ୍ଲାସ୍ କିପରି ହେଲା, ପିଲାମାନେ ଚାହିଁଲେ କିମ୍ବା ଆପଣଙ୍କ ଆଡ଼ମିନିଷ୍ଟ୍ରେସନ୍ ଚାହିଁଲେ ଫିଡ଼ବ୍ୟାକ୍ ଦେଇପାରିବେ। ନେକ୍ସଟ ଅପସନ୍ ରହିଛି ଏନରୋଲ୍ ଷ୍ଟୁଡେଣ୍ଟ। ଏ ଅପସନ୍ ଜରିଆରେ ଯେଉଁ ପିଲାମାନେ ଆପଣଙ୍କ କ୍ଲାସ୍ କରିବେ, ସେମାନଙ୍କୁ ଆପଣ ଏନରୋଲ୍ କରିପାରିବେ। ପିଲାମାନଙ୍କୁ କ୍ଲାସ୍ରେ ଆଡ଼୍ କରିବା ପାଇଁ ଏନରୋଲ୍ ଷ୍ଟୁଡେଣ୍ଟ ଅପସନ୍ରେ କ୍ଲିକ୍ କରନ୍ତୁ। ସେଥିରେ ଷ୍ଟୁଡେଣ୍ଟ ଏନରୋଲମେଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ ପରେ ଯେଉଁ ଲେସନ୍ ଆପଣ ପଢ଼େଇବେ, ଚୁଜ୍ କରନ୍ତୁ। ସିଲେକ୍ଟ ସେସନ୍ରେ ସେସନ୍ ଇୟର୍ ଚୁଜ୍ କରିନିଅନ୍ତୁ। ଦେନ୍ ଯେଉଁ ସବୁ ଷ୍ଟୁଡେଣ୍ଟ ଆପଣଙ୍କ କ୍ଲାସ୍ରେ ଅଛନ୍ତି, ସେମାନଙ୍କୁ ଜଣ ଜଣକା ମାନୁଆଲି ଆଡ଼୍ କରିନିଅନ୍ତୁ। ସମସ୍ତଙ୍କୁ ଆଡ଼୍ କଲା ପରେ ସେମାନଙ୍କୁ ମଧ୍ୟ ଶୋ ହେବ କି ସେମାନଙ୍କ କ୍ଲାସ୍ ହେଉଛି, ଯାହାଦ୍ୱାରା ସେମାନେ ଆସି କ୍ଲାସ୍ ଆଟେଣ୍ଡ କରିପାରିବେ। ଏବେ ଚାଲନ୍ତୁ ଆସାଇନମେଣ୍ଟ ଅପସନ୍ ବିଷୟରେ ଜାଣିନେବା। କ୍ଲାସ୍ ସରିବା ପରେ ପିଲାମାନଙ୍କୁ ହୋମୱାର୍କ ଦେବାକୁ ଚାହୁଁଥିଲେ ଏହି ଆସାଇନମେଣ୍ଟ ଅପସନ୍ ଜରିଆରେ ଆପଣମାନେ ଦେଇପାରିବେ। ସୋ ପ୍ରଥମେ ଆସାଇନମେଣ୍ଟ ନେମ୍ ସେକ୍ସନରେ ଆସାଇନମେଣ୍ଟ ନେମ୍ ଲେଖନ୍ତୁ। ମ୍ୟାକ୍ସିମମ୍ ମାର୍କ କେତେ ମାର୍କର ଦେବାକୁ ଚାହୁଁଛନ୍ତି ଆସାଇନମେଣ୍ଟ, ତାହା ମେନସନ୍ କରନ୍ତୁ। କେତେ ଦିନ ଭିତରେ ପିଲାମାନଙ୍କଠାରୁ ଆସାଇନମେଣ୍ଟ ପାଇବାକୁ ଚାହୁଁଛନ୍ତି, ତାହା ଡେଡ଼ଲାଇନ୍ରେ ଲେଖନ୍ତୁ। ପିଲାମାନଙ୍କୁ ଯାହା କହିବାକୁ ଚାହୁଁଛନ୍ତି, ତାହା ରିମାର୍କରେ ମେନସନ୍ କରନ୍ତୁ। ଅପଲୋଡ଼ ଆସାଇନମେଣ୍ଟ ସେକ୍ସନରେ ଆପଣ ଯାହା ହୋମୱାର୍କ ବା ଆସାଇନମେଣ୍ଟ ଦେବାକୁ ଚାହୁଁଛନ୍ତି, ତାହାକୁ ସଫ୍ଟ କପିରେ କନଭର୍ଟ କରି ଚୁଜ୍ ଫାଇଲରେ ଅପଲୋଡ଼ କରିଦିଅନ୍ତୁ। ମନେ ରଖନ୍ତୁ, ଆସାଇନମେଣ୍ଟ ଗୁଡ଼ିକୁ ଆପଣ କେବଳ doc, docx, PDF, XLX, JPG, PNG, JPG, MP3, MP4 ଏହି ଫର୍ମାଟ୍ରେ ଅପଲୋଡ଼ କରିପାରିବେ ଏବଂ ଏହା ମ୍ୟାକ୍ସିମମ୍ 1 GB ମଧ୍ୟରେ ହେବା ଆବଶ୍ୟକ। ତାପରେ ସବଜେକ୍ଟ ଏବଂ ଲେସନ୍ ମଧ୍ୟ ଚୁଜ୍ କରିନିଅନ୍ତୁ। ଦେନ୍ ଆସାଇନ୍ ଆସାଇନମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ପିଲାମାନେ ମଧ୍ୟ ସେମାନଙ୍କ ଡ୍ୟାସବୋର୍ଡ଼ରେ ଆପଣମାନଙ୍କ ଦ୍ୱାରା ଦିଆଯାଇଥିବା ଆସାଇନମେଣ୍ଟ ଡାଉନଲୋଡ଼୍ କରି ହୋମୱାର୍କ କରିପାରିବେ। ସୋ ଫ୍ରେଣ୍ଡସ୍, ସରକାରଙ୍କ ତରଫରୁ ଏହା ଏକ ବହୁତ ସୁନ୍ଦର ପ୍ରୟାସ କରାଯାଇଛି, କୋଭିଡ଼ ସିଚୁଏସନରେ ଯେପରି ପିଲାମାନେ ଏବଂ ଶିକ୍ଷକମାନେ ଘରେ ରହି ପାଠ ପଢ଼ିପାରିବେ ଓ ପଢ଼ାଇ ପାରିବେ। ଏହାକୁ ଉତ୍ତମ ଭାବେ ଏକ୍ଜିକ୍ୟୁଟ୍ କରାଗଲେ ସମସ୍ତେ ଉପକୃତ ଲାଭ କରିବେ। ତେଣୁ ଶିକ୍ଷକମାନେ ଯେଉଁମାନେ ଅଧିକ ଟେକ୍ ଆଡ଼ଭାନ୍ସଡ଼ ନୁହନ୍ତି, ସେମାନେ ଏହି ଭିଡ଼ିଓକୁ ଦେଖି ଭିଡ଼ିଓ ଅନୁସାରେ ଷ୍ଟେପ୍ ବାଇ ଷ୍ଟେପ୍ କରିଚାଲିଲେ ଧୀରେ ଧୀରେ ଏଥିରେ ଆକ୍ୱେଣ୍ଟେଡ଼୍ ହେଇଯିବେ ଏବଂ ଆପେ ଆପେ ଏସବୁ କରିପାରିବେ। ଆଜିର ଭିଡ଼ିଓ କେବଳ ଶିକ୍ଷକମାନଙ୍କ ପାଇଁ ଥିଲା। ନେକ୍ସଟ ଭିଡ଼ିଓରେ ଷ୍ଟୁଡେଣ୍ଟମାନେ କିପରି ରେଜିଷ୍ଟର କରିବେ, ସେ ଭିଡ଼ିଓ ଅପଲୋଡ଼ କରାଯିବ। ସୋ ଅପଡ଼େଟେଡ଼ ରହିବା ପାଇଁ ଓଡ଼ିଶା ଇ ପାଠଶାଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବା ପରେ ଯେଉଁ ସବୁ ଅପସନ୍ ଆସିବ, ସେଥିରେ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାହା ମଧ୍ୟ ନୂଆ ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ଼ ହେବ, ତାହାର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିଯିବ। ଆପଣଙ୍କ ଶିକ୍ଷକ ବନ୍ଧୁମାନଙ୍କୁ ମଧ୍ୟ ଏହି ଭିଡ଼ିଓ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ଏ ବିଷୟରେ ଅବଗତ ହୋଇପାରିବେ। ଧନ୍ୟବାଦ।